ମା ସକାଳୁ ଉଠିକି ରୋଷେଇ କରୁଛନ୍ତି। ଏବେ ଉଠିକି ଆସିଲି। ବାଇଗଣ ବେଶୀ କାଟି ଦେଇଛ ନା ମା?
ହଁ, ଆଳୁ ଅଛି ଭିତରେ।
ଆଳୁ ନାହିଁ? ଓହୋ, ମାଉସୀ ତାଙ୍କର ସେଇଠି ବାସନ ମାଜିଛନ୍ତି। ମାଉସୀ, କେତେ ରାତିରେ ଉଠିଲ?
ଭୋର ସକାଳୁ।
ହଁ, ମିଛା କଥା କହୁଛନ୍ତି।
ହଁ, ଭାତ ଏଇ ରୋଷେଇ ସରିଲାଣି।
ଓହୋ, ଭାତ ସଇଲାଣି ମା? ମାଉସୀ ଉଠିକି ଚା ପିଇଲେଣି। ଆଉ କଣ, ମାଉସୀ ଚା ବସେଇ ସାରିକି ଚା ପିଇଲେଣି। ମୋ ପାଇଁ ରଖିଛ ତ? ଜେଜେଙ୍କର ସରିଗଲା, ଅଜା ପିଉଛନ୍ତି। ଏପଟେ ଆଈ। ଆଈ, ଏଟା କୋଉ ଦିନ ଆମେ ଭାଜିଆ? ହୁଁ, ଶୁଖିନି? ଓହୋ, ଏବେ କଣ ପୁଣି କରୁଛ? ଶାଗ, ପାଣି, ଲୁଣ, ଶାଗ ନାଇଁ କି? ବାପା, ତମେ
ଏଇଟା କଣ?
ଜାଣିନି।
ଏ ଚିନି ବଣୁଆ ଛୁଆ ଦିଟା ପିଠା ଦେଇଛନ୍ତି, ପଡ଼ୋଶୀ ଘର ପିଠା ଦେଇଛନ୍ତି, ଚିହ୍ନି ପାରୁନାହାନ୍ତି।
ନା କଣ? ତା ଭିତରେ
ଖାଇବ ନା ନାଇଁ ଏମିତି?
ତା ଭିତରେ କଣ ଅଛି? ଭାଙ୍ଗି ହଉନି। ହେଇ, କିଛି ନାହିଁ, ପତ୍ର ଭଳିଆ ଦେଖାଯାଉଛି।
ଖାଇକି ଦେଖ ନା।
ମୁଁ ଖାଇବିନି, ଖାଇବିନି।
ଅଳ୍ପ ଟିକେ ଏଇଟା ଖାଇଦେ, କେମିତି ଲାଗୁଛି?
ଚୁଲି ପାଖରେ ଖାଉଛନ୍ତି।
ଆମ ତରକାରୀ କଣ?
ନିଆଁ ତ ଜଳୁନି, କଣ ତମେ ସେଇ ନିଆଁରେ ସେକି ହେଇକି ଖାଉଛ?
ଏବେ ନିଆଁ ଜଳିଛି।
ଆମେ ଦେଖେଇ ଦଉନୁ, ନିଆଁ ଜଳୁଛି କିନ୍ତୁ ଦେଖାଯିବନି। ଓମ୍ ଯନ୍ତ୍ର ମନ୍ତ୍ର କନ୍ତ୍ର କରିଦେଇଛୁ। ଆଉ ମାଉସୀ, କୋଉଠୁ ଆଣିଲ?
ମୁଁ ଯୋଉଠି କାମ କରୁଛି ସେଇଠି ଆଣିଛି।
ସେଠି ଆଜି ଦେଇଛନ୍ତି। ମୁଁ ଚାମଚ ନେଇକି ଆସେ।
1 2 3 start.
ମାଉସୀ, କେମିତି ଲାଗୁଛି?
ଭଲ ଲାଗୁଛି।
ସେଇଦିନଠୁ ଆଜି ନା ଡାଲମା।
ମୁଗେ
ମାଉସୀ ଆଣିଥିଲେ ଚିକେନ ଭାତ,
ଚିକେନ ତରକାରୀ।
ଚିକେନ ତରକାରୀ ଆଉ ଭାତ।
ଶୋଇ ପଡ଼ିଲାଣି।
ନାନୀ, ପାଠ ପଢୁଛୁ?
ନା, ବହି କଣ ନେଇଛି? ବହି କେତେ ଦିନ ହେଲାଣି ଦେଖିନଥିଲୁ ନା, ଦେଖୁଛି ଟିକେ ବହିକୁ।
ହଁ।
ଆଉ କଣ ଏଡିଟିଂ କରୁ କରୁ ଫୁଙ୍କା ଫୁଙ୍କି କଲୁଣି?
ଚାଲ ତମେ
ସଫା ସଫା କରୁଛି ତାର। ଏବେ ଯାଇକି ମନେ ପଡିଲା ସଫା କରିବା ନା, ଆଗରୁ ମନେ ପଡୁନଥିଲା। ଏ କି ଧୂଳି।
ଯେତେବେଳେ କାମ କରିବ, ଯେତେବେଳେ କାମ କରିବ ସେତେବେଳେ ତାର ସଫାସଫି କରିବ, ନହେଲେ ସେ ପଡିଥିବ ସେମିତି।
ହଁ ହଁ ହଁ, ସେ ତା ବକ୍ସର ଆଗ କୁଆଡେ ଗଲାଣି।
ନା, ସେଇଟା ନା କୁଆଡ଼େ ଗଲା ଯେ ପାଇଲିନି।
କି ଗୀତ? ଆଦିବାସୀ ଗୀତଟା ଏଡିଟିଂ କରୁଛୁ ନାଇଁ?
ହଁ, ଭୂମିଜ।
ହଁ, ଭୂମିଜ ଗୀତ ନାଇଁ?
ହୁଁ, ହଁ,
ଷ୍ଟୁଡ଼ିଓ।
ଷ୍ଟୁଡିଓ ଭର୍ସନ ଏଡିଟିଂ କରାହଉଛି ଆଉ ବହୁତ ଶୀଘ୍ର ଆସିଯିବ ଭୂମିଜ ରାଣୀ ପ୍ରଡକ୍ସନରେ, ନାଇଁ କି?
ବାପାର କୋଉଠି ଅଛି?
ବାପା କୋଉଠି ଅଛନ୍ତି? ବାପାଙ୍କୁ ଦେଖାନା ଟିକେ।
କୁଆଡ଼େ ଗଲେ ବାପା? ଏଇଠି ଅଛନ୍ତି।
ମୁଁ ବି ଛିଡ଼ା ହେଇଛି ରେ।
ଦେଖିଆ, ଚଲେଇଲେ ଦେଖିଆ ଟିକେ।
ମୁଁ କୁଆଡେ ଗଲି? ହେଇ ମାଉସୀ, ମୁଁ ଛିଡ଼ା ହେଇଛି ଆଉ ସେପଟେ ମାଉସୀ, ମା, ଦିଦି। ବାପା କୁଆଡେ ଗଲେ? ବାପାଙ୍କୁ ଆଉ ପାଇବୁନି। ବାପା ଗାଇଛନ୍ତି ନାଇଁ କି? ବାପା କୁଆଡେ ପଳେଇଲ? ହେଇ ହେଇ, ଏଇଠି ବାପା ଆସିକି ଏପଟେ ଏପଟେ। ମାଉସୀ, ଧୂଆଁ କରିକି କୁଆଡେ ପଳେଇଲ?
କଣ ଢାଳି ଦଉଛ?
ଦେଖିଲ ଭାତ।
କଣ ଗୁରା ଢାଳି ଦଉଛ?
ମାଉସୀ, ଭାତ ଢାଳି ଦଉଛ କଣ ପାଇଁ?
ଭାତ ଡାଲି।
ଆଉ କଣ ଖାଇବା? ଆଉ ଖାଇବା କଣ?
ବେଶୀ ହେଇଗଲା। ସେପଟେ ଦେଖ କେମିତି ଧୂଆଁ ହଉଛି।
ଏଟା ଟ୍ରେନ, ଆଗ କାଳର ଗୋଟେ କୋଇଲା ଟ୍ରେନ ଥିଲା।
ହଁ
ଏ ଯୋଉ ଏମିତି ଚାଲିବ, ଏମିତି ଚାଲେ, ସେଇ ଟ୍ରେନଟା ଥିଲା।
ହଁ, ସେ ବଢିଆ ଶବ୍ଦ ହୁଏ ଆଗ କାଳର ଟ୍ରେନ।
ସେଟା ଫାଷ୍ଟ ଗୋଟେ ଟ୍ରେନ ମାତ୍ର ଚାଲିଥିଲା ଆମର ଏଇ ଯୋଉ ମାମୁଁ ଘର ନାଇଁ ନା, ଇଏ ଛତିଆ ବୈରୀ ଷ୍ଟେସନ, ସେଇଠି ମୁଁ ଦେଖିଥିଲି।
ହଁ ହଁ, ଛତିଆରେ।
ମାନେ ଗୋଟେ ମାତ୍ର ଥିଲା, ସଟେଲ ତାକୁ କୁହାଯାଏ, ସଟେଲ।
ଓହୋ।
ତାପରେ ସେଟା ଡିଏମ ହେଲା, ଡିଏମ ପରେ କଣ ହେଲା କେଜାଣି।
ହୁଁ, ମାଉସୀ ଏବେ ଭାତ ସରି ଚାଉଳ ପକେଇଦେଲେ, କାଲି ଆଡକୁ ସିଝିବ ବୋଧେ। ଆଉ
ହଁ, କାଲି ଆଡ଼େ ସିଝିବ।
ଏତେ ଜୋର ଧୂଆଁ ତ ହଉଛି।
ବାପା, ମା କୁଆଡ଼େ ଗଲେ?
ମା ପା ସେ କୁଆଡ଼େ ଯାଇଛନ୍ତି, ସେ ବିଲ ଆଡ଼େ। ସବୁ ସେ କାମରେ ଆସିଲା ମାନେ ବିଲ ଆଡ଼କୁ ପଳେଇବେ, ଧାନ ଗୋଟେଇବେ, ମାଛ ଧରିବେ, କଙ୍କଡ଼ା ଧରିବେ, ଏଇସବୁ ତାଙ୍କର କାମ।
ଆମେ ଯିବା ନା?
ହଁ, ଚାଲୁନ ଯିବା ଦେଖି ଆସିବା।
ଆମେ ବି ଯିବା। ହଉ। ବାପାଙ୍କର ମୋର ଯାଉଛୁ। ମା ମାନେ କ'ଣ କରୁଛନ୍ତି ଦେଖିବା ପାଇଁ, ଧାନ ଗୋଟଉଛନ୍ତି ନା ମାଛ ଧରୁଛନ୍ତି। ସନ୍ଧ୍ୟା ହେଇ ଆସିଲାଣି, ପୁରା ୟେଲୋ କଲର୍ ସୂର୍ଯ୍ୟ ଆମ ଏପଟେ ଦେଖନ୍ତୁ, ହେଇ କେମିତି ଦେଖାଯାଉଛି ଆକାଶଟା। ଆଉ ଟିକେ ପରେ ପୁରା ରେଡ୍ କଲର୍ ଦେଖାଯିବ, ପୁରା ସୁନ୍ଦର ସନସେଟ୍। ଆମ ଆଡ଼େ ବହୁତ ବଢ଼ିଆ ଦେଖାଯାଏ, ବହୁତ ସୁନ୍ଦର। ଆମ ଗାଁରେ ତ ଆହୁରି ସୁନ୍ଦର ଦେଖାଯାଏ, ଆପଣ ଦେଖିଲେ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର।
ସେଟା ପାହାଡ଼ରେ ଯାଏ ନା, ପାହାଡ଼ରେ ନୁଚିଯାଏ, ପାହାଡ଼ରେ ନୁଚିଯାଏ।
ହଁ, ସେପଟେ ପାହାଡ଼ ଅଛି ନା, ପାହାଡ଼ରେ ଲୁଚିଯାଏ। ମା ମାନେ ଟିକେ ଟିକେ ଦେଖା ଯାଉଛନ୍ତି। ଆମେ ଦେଖି ସାରିଲୁଣି ମାଙ୍କୁ କୋଉଠି ଅଛନ୍ତି। ଯାଉଛି ପାଖକୁ। ଏପଟେ ବୋଧେ ଧରା ହେଇକି ଯାଏ, ଏପଟେ ଧରା ହେଇଛି ନା କ'ଣ ମାଛ ନା, ଏପଟେ ଧରିଥିଲେ ନା କ'ଣ। ମୁଁ ଯିବି।
କୁଆଡ଼େ ଆସିଲୁ? ହାଁ, କୁଆଡ଼େ ଆସିଲୁ?
ହଁ, ଦେଖିବାକୁ। ହଁ, କେତେ ଗୁରା କାଇଁ? ହଁ, କାଦୁଅ ନୁହଁ, ମାଛ ଦେଖିବାକୁ ଯାଉଛି। ଏ ସେଇଠି। ହଁ,
ନା ନା ନା, ବସ ନା।
ମା ପାଟି କରୁଛନ୍ତି, ଅଜା କହୁଛନ୍ତି ଆସେ। କାହା କଥା ଶୁଣିବି ଜାଣିପାରୁନି। ମା, କେତେ ଗୁରା ଧରିଲଣି? ଓହୋ, ଏତେ ଅଳ୍ପ। ମୁଁ ଯଦି ଯାଇଥାନ୍ତି ପୁରା ବାଲ୍ଟିରେ ଫୁଲ ଧରିଥାନ୍ତି। ଅଜା ପାଉଛ ନା? ଅଜା ଆମର ବେଶୀ ପାଉଛନ୍ତି। ମା, ସେତିକି ଥାଉ, ପଳେଇ ଆସ, ସେତିକି ଥାଉ।
ରହିବ ନା ମାଛ?
ହଁ, କାଲି ଆଡ଼କୁ ଧରିବ, ରହିବେନି ଆଉ କୁଆଡ଼େ ଯିବେ। ନା କରିକି ଆସ। ହଁ, ମନା କରିଦିଅ, କାଲିକି ଆମେ ଆସିକି ଧରିବୁ।
ସେଟା ପଡ଼ି ସାରିଛି।
ବୁଢ଼ୀ ମା, କ'ଣ କରୁଛ?
ଧାନକୁ ମାରି ଦଉଛନ୍ତି।
ହଁ, ଓହୋ, ଧାନ ବାହାର କରିଦଉଛ। ବେଙ୍ଗଳା ପକଉଛ ଆଈ? ଆଈ ବେଙ୍ଗଳା ପକଉଛ? ଦେଖନ୍ତୁ ଆଈ କେମିତି ଆମର ବେଙ୍ଗଳା ପକଉଛନ୍ତି ଗୋଡ଼ରେ। ଏଇ କେତେ ଗୁରା ଧାନ ବାହାର କରିସାରିଲେଣି। ଆଈ, କୋଉଠୁ ଶିଖିଥିଲ ଏ ବେଙ୍ଗଳା ପକା? ବଳଦ ତ ନାହାନ୍ତି, ଏକା ଏକା ବେଙ୍ଗଳା ପକେଇ ଦଉଛ? ବିନା ବଳଦରେ ବେଙ୍ଗଳା। ଆଈ, କଣ ସଫା କରୁଛ? ହୁଁ,
ପେଟ ପେଟଟା।
ଆଜି କିଏ ରୋଷେଇ କରିବ? କିଏ ରୋଷେଇ କରିବ?
ତମେ।
ମୁଁ ସେଇଦିନ କରିଥିଲି, ଆଜି କରିବିନି। ଆଜି ତମେ କରିବ। ଆଈ ଆଜି କରିବେ। ହଁ, ଆଈ କଣ କହୁଛ, ରାଜି ତ?
ହଁ।
ଆଈ, ତମ ଚୁଟି କଣ ପ୍ଲେନ୍ ହେଇଯାଇଛି, ସିଧା ହେଇଯାଇଛି? ଡ୍ରାଏ ମାରିଛ ନା ଯୋଉ କଣ କଣ ସିଧା କରନ୍ତି, ସେଟା କଣ କହନ୍ତି ଗୋଟେ, ସେଟା ମାରିଛ ନା? ହଁ, ଗାମୁଛା, ଗାମୁଛାରେ ଆଈଙ୍କ ଚୁଟି ସିଧା ହେଇଯାଇଛି।
ଗାମୁଛା।
ଆଈ, ଏମିତି କଟିବ ନା ତମେ ଯେମିତି କାଟୁଛ? ଆଗେ ପୋଡ଼ି ଦେଇଥିଲେ ସିନା ଭଲ କାଟିଥାନ୍ତା। ଆଈ,
ଏଇଟା
ଆଈ ଟିକେ ସିଝେଇ ଦେଇଥିଲେ ସିନା ଭଲ କଟିଥାନ୍ତା।
ᱵᱷᱤᱛᱤᱨ ᱠᱚ ᱥᱟᱹᱨᱤ
ଆଈ କାଟୁଛନ୍ତି କେମିତି ଅଜବ ପ୍ରକାର ଏଇଟା। ଇଏ ମା ଏବେ ପୋଡ଼ି ଦଉଛନ୍ତି, ଛୋଟ ଛୋଟ ରୁମ ଗୁରା ଥିବ, ସେଗୁରା ଜଳିକି ଇଏ ହେଇଯିବ ନାଇଁ କି ମା?
ହଁ,
ଆଈଙ୍କର ଆଉ ସରିବନି। ଆଈ, ତମର ଆଉ ସରିବନି, ତମର ଆଉ ସରିବନି। ଦିନ ରାତି ଯାଏଁ କାଟୁଥିବ ନା? କହୁଥିଲି ନା ସିଝେଇକି କାଟ, ଶୀଘ୍ର କାଟି ପାରିବ। ତମେ ତମ କଥା ଶୁଣିଲ ହିଁ ନାହିଁ। ଏବେ କଣ ହେଲା ଦେଖିଲ ନା? ହୁଁ, ମା ଭଲସେ ପୋଡ଼ି ପାରୁନ, ମାଉସୀ ଭଲ ପୋଡ଼ନ୍ତି।
ହଁ, ମାଉସୀନି ଡାକ।
ମାଉସୀ ବା ପାଣି ଆଣିବାକୁ ଯାଇଛନ୍ତି।
ହଁ, ମୋର ଅଭ୍ୟାସ ନାହିଁ ଲୋ, ମାଉସୀଙ୍କର ଭଲ ଅଭ୍ୟାସ।
ହଁ,
ଏଇ କୁଆଡ଼େ ନେଇ
ଏଇ କୁଆଡ଼େ ନିଆଁରେ ଏଇଗୁରା କିଏ ପୋଡ଼ିଛି? ମାଉସୀ ଯେତେବେଳେ ପୋଡ଼ନ୍ତି ତେଲ ବାହାରେ।
ମୋର ତ କାହିଁ ବାହାରୁନି।
ମୋ ଚଟେଇ କୁଆଡ଼େ ଗଲା?
ସେ ବୁଲିଗଲେ ଆଉ କାଲିକି ମିଶେଇବେ ଆଉ।
କାଲି ମିଶେଇବେ?
ହଁ, ସେଇଆ।
ମାଉସୀ କାଲି ମିଶେଇବେ ବିଲାତି।
ଭୁଲିଗଲେଣି ଆଉ।
କାଲି ମିଶେଇବେ ଆଉ ସ୍ୱପ୍ନରେ।
ମାଉସୀ ଏମିତି ଆଲ ପରିକି ଚିତାନ ପରିକି ହାରୁ ଅଛି।
ମୁଁ କିଛି।